ଓଡ଼ିଶା ଦୂର୍ନୀତି ସଂଘର୍ଷ ମଞ୍ଚର ପ୍ରଥମ ବ୍ଲକ୍ ସ୍ତରୀୟ ଶାଖା ଗଁନ୍ଦିଆରେ ଉଦ୍ଘାଟିତ। ଦୁର୍ନୀତି, ଦୁଷ୍କର୍ମ ଓ ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ ଜାରି ରଖିଥିବା ଓଡ଼ିଶା ଦୂର୍ନୀତି ସଂଘର୍ଷ ମଞ୍ଚର ପ୍ରଥମ ବ୍ଲକ୍ ସ୍ତରୀୟ ଶାଖା ଆଜି ଢେଙ୍କାନାଳ ଜିଲ୍ଲାର ଗଁନ୍ଦିଆ ବ୍ଲକଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଗଁନ୍ଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଯୋଗଦେଇ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ମଞ୍ଚର ଜିଲ୍ଲା ସଭାପତି ଅଜୟ କୁମାର ମିଶ୍ର, ଉପସଭାପତି ସରୋଜ କୁମାର ଶତପଥୀ, ଗଁନ୍ଦିଆ ଶାଖାର ସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନ, ସମ୍ପାଦକ କାମାକ୍ଷା ପ୍ରସାଦ ବିହାରୀ, ଜିଲ୍ଲା ନାରୀ ସୁରକ୍ଷା ସମିତିର ସଭାନେତ୍ରୀ ସସ୍ମିତା ରାଣୀ ସାମଲ, ବିଧାରପୁର ସରପଞ୍ଚ ଅଜୟ କୁମାର ମହାନ୍ତି, ପରୁହଖୋଜ ସରପଞ୍ଚ ରତିକାନ୍ତ ସାହୁ, ସମାଜସେବୀ ତାପସ କୁମାର ରାଉତ, ବିଦ୍ୟାଧର ସାହୁ ସମେତ ମଞ୍ଚର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ବଢ଼ି ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ତୃଣମୂଳ ସ୍ତରରୁ ରୋକିବା ପାଇଁ ମଞ୍ଚ ତରଫରୁ ଏହିପରି ପ୍ରୟାସ ଜାରି ରହିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଁନ୍ଦିଆରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।